ବର୍ଷାଟା ଆଜି ଛାଡ଼ିଲା ଭଳିଆ ମୋତେ କାହିଁ ଲାଗୁନି। ଗାଡ଼ି ଏଇଠି ଥାଉ, ମୁଁ ଘରକୁ ପଳାଉଛି, କାଲି ସକାଳେ ଆସିକି ନେଇକି ଯିବି। ଗାଇଜ୍, ଆଜି ଆମ ଇସୁ ନଣ୍ଡା ହେଇଗଲା। ଦେଖିପାରୁଛ, ନଣ୍ଡା ହେଇସାରିକି ହଳଦୀ ମରା ହେଇଯାଇଛି। ବହୁତ ଇଜିରେ ନଣ୍ଡା ହେଇଗଲା, କିଛି ରାଗିଲାନି, ରୁଷିଲାନି, କାନ୍ଦିଲାନି, କିଛି ହେଲାନି, ଚଗଲା ହେଲାନି। କିନ୍ତୁ ବହୁତ ଦିନ ଚଗଲା ହୁଏ, ଆଜି କିନ୍ତୁ ଚଗଲା ହେଲାନି। ହଁ, କ'ଣ ହେଲା? ଟିକେ ବାଇ ବାଇ କରିଦେଲ, କହ ମୁଁ ନଣ୍ଡା ହେଇଗଲି, କହିଦିଅଲ, କହିଦିଅ ଟିକେ। ଗାଇଜ୍, ମୁଁ ନଣ୍ଡା ହେଇଗଲି ଆଜି, କହିଦିଅ ଟିକେ। କହିବନି? କୁହ, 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 କୁହ।
ଯାଉନ ତମେ ଗାଧେଇବ, ମୁଁ ମଟରଟା ଦଉଛି, ତାକୁ ଟିକେ ଗାଧେଇ ଦବ। ସେ
ଆମ ଇସୁ ନଣ୍ଡା, ଆମ ଇସୁ ନଣ୍ଡା ହେଇଗଲା। ଦେଖ, କହ ଇସୁ, ହଁ କୁହ, ମୁଁ ନଣ୍ଡା ହେଇସାରିଲିଣି, କହିଦିଅ। କହ ମାମୁଁ, ମୁଁ ନଣ୍ଡା ହେଇସାରିଲିଣି, କହିଦେଲ। କ'ଣ ଦେବେ? ହଁ, କୁହ, ମୁଁ ନଣ୍ଡା ହେଇସାରିଲିଣି, କହିଦିଅ। ହଁ ଗାଇଜ୍, ଜୟ ଜଗନ୍ନାଥ। ଆଜି ମୁଁ ଭଡ଼ା ବି କୁଆଡ଼େ ଯାଇନି, ଘରେ ଥିଲି। ଅବିକା ଯାଉଛି ମୁଁ ଆର ଗାଡ଼ିଟାରେ, ମାର୍କେଟିଂ ଗାଡ଼ିଟାରେ ପାଲ ପକାଇବା ପାଇଁ। ଟିକେ ପାଲ ପକେଇ ପାକି ଦେଇକି ତାପରେ ଆସିକି ଗାଡ଼ି ଏଠି ରଖିଦେଇକି ଯିବି, ଟିକେ କାମ ଅଛି। ଆଜି ଗାଡ଼ି କୁଆଡ଼େ ବି ଯାଇନି, ଘରେ ଥିଲି। କାଲି ଏତେ ବର୍ଷାରେ ମୁଁ ଗୋଟେ ଭଡ଼ା ନେଇକି ଯାଇଥିଲି, ବଉଳାଙ୍ଗ ଯାଇଥିଲି। ଏଇ ସେ ଯେଉଁ ସାର୍ଙ୍କର ମାଲ ନେଇକି ଯାଇଥିଲି, ସେ ସାର୍ଙ୍କ କତିରେ ଟାୱାର ଆସୁନି ଭାଇ। ଯେଉଁ ବର୍ଷାରେ ମୁଁ ଏତେ ହଇରାଣ ହେଇଗଲି ଯେ ତାଙ୍କ ଘର ପାଖରେ ହିଁ ରାସ୍ତା ପାଇଲିନି। ନା ତାଙ୍କ ଆବାଜ ମୋତେ ଶୁଭୁଛି, ନା ତାଙ୍କ ଆଡ୍ରେସ୍ ମୁଁ ଜାଣିଛି। ମାନେ ଇଏ ଗଳିରେ ଯା, ସେ ଗଳିରେ ଯା, ସେ ଗଳିରେ ଯା, ବହୁତ ହଇରାଣ ହେଇଗଲି। ନେଟୱାର୍କ ନ ପାଇଲେ ଏଇ ହେଉଛି ପରିସ୍ଥିତି। କେତେ ଜୋର ବର୍ଷାଟା ଦେଖିଛୁ? ଦଉନି ସେ ପାଲଟା ଦେ, ମୁଁ ନେଇଯାଇ ସେଠିକି। ଜୋର ଆସିକି ବାଡ଼େଇବ ମାନେ ବର୍ଷାଟା ମାନେ ପୁରା ଧାଡ଼ି ଧାଡ଼ିକିନା ବାଡ଼େଇଯିବ। ତା ଭିତରେ ଆମେ ପାଲ ପକେଇଦେବାଟା ଠିକ୍, କାହିଁକି ଯେ ମାଲ ଆମର ଏଠି ଓହ୍ଲା ହେଇଛି, ରିଟର୍ନ ମାଲ ଯିବ ତ ସବୁ ଭେଦିଯିବ। ତେଣୁକରି ମୁଁ ପାଲ ନେଇକି ଆଇଛି ଗୋଟେ କିଣିକି, ସେ ପାଲଟା କାଟିକି ଅବିକା ପକେଇଦେଲେ, ପକେଇ ଫିକ୍ସ କରିଦେମି, ଯିବ, ଆଉ କିଛି ଟେନସନ୍ ନଥିବ। ନହେଲେ ସବୁବେଳେ ଖୋଲା ପକା ଖୋଲା ପକା ହେଲା ବେଳକୁ ବର୍ଷାରେ ପୁରା ଭେଦି ଯାଉଛି ମାଲ ଗୁଡ଼ା, ଗେଣା ଶୁଣିବାକୁ ପଡ଼ୁଛି। ଏବେ ବି ବର୍ଷା ବହୁତ ଜୋରରେ ଆସିଲାଣି। ଗାଇସ୍, ଜୋର ଜୋର ବର୍ଷା ହେଲାଣି। ଆମର ଏଠି ଖୋଳା ଚାଲିଛି, ରାସ୍ତା କାମ ଚାଲିଛି। ଆମ ଗାଡ଼ି ଯାଇ ହେଉନି, ଅଟୋ ଯାଉନି, ଟ୍ରାକ୍ଟର ଯାଉନି, କିଛି ଯାଉନି। ଆମେ ନିଜେ ଖୋଳିକି ରାସ୍ତା କାମ ଚଲେଇଛୁ ଆମର। ଦେଖ ରାସ୍ତାର ପରିସ୍ଥିତି କେମିତି ଅଛି। ଆମ ଇସୁ ମୁଣ୍ଡ କୁଣ୍ଡଉଛି ନଣ୍ଡା ହେଇକି। ଏ ନଣ୍ଡା ହେଇ ପଡ଼ିଲ। ଏଇ ଇସୁ, ଇସୁ, ତମକୁ କିଏ ନଣ୍ଡା କଲା କି ଇସୁ ରେ?
କହିଦେଲେ ବା, ଯାଉ ଯାଉ ସରିଗଲା।
ଆଉ ଥରେ, ଆଉ ଥରେ ଦିଅ।
ଆଉ ଥରେ ଭାଇ ଫୋନ କରିଦିଅନି। ଏ ମା, ଭାଇ ଫୋନ କର, ଭାଇ ଫୋନ କର। କୁହ ଭାଇ ଆସ, କହିଦିଅନି।
କହିଦିଅ, କୁହ ଭାଇ ଆସ, କରିଦିଅ।
ରୁହ, କଥା ହୁଅ। ବୁଲୁକୁ ଫୋନ କରି କି ଫୋନ କରି। ଏଇ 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 ବୁଲୁ, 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 ତା ନମ୍ବରଟା କୁଆଡ଼େ ପଳେଇଲା? ଦଉଛି, ରୁହ ଟିକେ। ହେଇ ବା, ହେଇ ବୁଲୁ, ହେଇ ହେଇ ବୁଲୁ ବା।
ହାଇବେ।
ହେଇ ବା, ମ୍ୟୁଟ୍ କରିଦେଲା। କୁହ ଭାଇ, କଥା ହୁଅ। କହିଦେନ, କୁହ ଆଜ୍ଞା। କଥା ହଉନା କାନରେ ଦେଇକି। କୁହ ଭାଇ ଆସ, କୁହ ଭାଇ।
କହୁନା।
ସେ କାନରେ ଦେଇଛି।
କୁହ ଭାଇ ଆସ।
ଏଇଟା କଥା ହଉଥିଲା, କଥା ହଉନା। ସିଏ ବା କଥା ହଉଥିଲା ଏବେ କାନରେ ଦେଇକି ଫୋନ ଟାକୁ।
ଆମର ଡେଲି ସନ୍ଧ୍ୟା ବେଳେ ସିରିଏଲ ଚାଲିଛି, ସିରିଏଲ, ସିରିଏଲ, ତରଙ୍ଗ ସିରିଏଲ। ତୁ ଖାଇସାରିଲାଣି। ଗେଲା ଝିଅ ଆମର କିଛି ଅସୁବିଧା କଲାନି, ଭଲରେ ଖାଇଦେଲା। ହଁ, ମୁଁ ଖାଇବିନି ସେଟା।
ଗ୍ୟାସ୍ ହେଇଯିବ। ଆମ ଇସୁ ଆଜି ନଣ୍ଡା ହେଇ ପଡ଼ିଛି, ଟାକଲା ଟାକଲା, ଡୁଙ୍ଗୁ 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 ଡୁଙ୍ଗୁ। କ'ଣ ଯାଇଛି ଯାଇଛି ଯାଇଛି? କିଏ ଯାଇଛି? ଓ ଗେଞ୍ଜି ଆସିଛି। ହଁ, ତମ ପାଇଁ ନୂଆ ଗେଞ୍ଜି ମଗେଇଦେବା ହେଲା। ହଁ, ଯାଇଛି ଯାଇଛି। କହିଦିଅ ହାଇ ଗାଇସ୍। ଯା ଯା। କିଏ ଯିବ? କେହି ତ ନାହାନ୍ତି, କେହି ତ ନାହାନ୍ତି। ଯିବ କିଏ? ତମେ ଲୋକଙ୍କୁ ଭକୁଆ ବନେଇ ଦଉଛ। କିଏ ଅଛି? ଇସୁ ପା ସେ, ଇସୁ ଇସୁ ଇସୁ। ଆମ ଇସୁଟା ଭାରି ଚଗଲା ହଉଛି ଦେଖ, ଏତେ ଚଗଲା ହଉଛି ମାନେ ମୁଣ୍ଡ ଖରାପ। ଏ ଏ ଏ ଏ ଏ କହିଦିଅନି ବାଏ। ନାକ ଟିକେ ଦେଲ, ନାକ ଟିକେ ଦେଲ, ଟିକେ ନାକ ଦେଖିଦେଲ। ହଁ, କୋଉଠି ବାବା? ଟିକେ ନମ ହେଇ ପଇଲ, ଟିକେ ନମ ହେଇ ପଇଲ, ନମ କୋଉଠି? ଇସୁ, ଆମ ଇସୁ କେମିତି ଚାହିଁଛି ଦେଖ।
କୁଣ୍ଡେଇ ଦିଅନି ଗୁଗୁଲ, ମୁଣ୍ଡ ମୁଣ୍ଡ କୁଣ୍ଡେଇ ଦିଅ।
ଚୁଟି ଖୋଜୁଛି, ଚୁଟି କୋଉଠୁ ଆସିବ? ଆଜି ବା ନଣ୍ଡା ହେଇ ପଡୁଛ। ଆଁ, ଏଇ ବାଜିଲା ଲୋ, ବାଜିଲା ମୁଣ୍ଡ ବାଜିଲା।
ମୁଣ୍ଡ କୁଣ୍ଡେଇ ଦିଅନି।
ଆମ ଇସୁ ନାଚିଲା ରେ। ହଁ, ଏଇ ଇସୁ ମୁଣ୍ଡ କୁଣ୍ଡଉଛି ଦେଖ, ଚୁଟି ନାହିଁ, ମୁଣ୍ଡ କୁଣ୍ଡଉଛି। ଏଇ ଏଇ ଏଇ। କାଇଁ ଚୁଟି କୁଆଡ଼େ ଗଲା? ଆମ ଇସୁର ଚୁଟି କୁଆଡ଼େ ପଳେଇଲା? ନାଇଁ, ସେ ଖୋଜୁଛି ଚୁଟି। ରାତି ହେଲା, ମନେ ପଡ଼ିଲା ତାର ଚୁଟି କୁଆଡ଼େ ଗଲା ଆଉ। ଆଁ, ଇସୁ ରେ ଇସୁ, ଆମ ଇସୁଟା ଏଇ ଟିକେ ନମ କରିଦେଲ। ହଁ, ଜୟ ଶ୍ରୀରାମ କହିଦେଲ, କହିଦେ। ହଁ, ଏଇ ସେ ତା ଡ୍ରେସରେ ଫୁଲ ଦେଖେଇ ଦଉଛି ସେ। କିଏ ଏଇଟା? ଟିକେ କହିଦେଲ ଜୟ ଜଗନ୍ନାଥ କହିଦେଲ, ଟିକେ ଟିକେ କହିଦେଲ ଜୟ ଜଗନ୍ନାଥ କହିଦେଲ, କହିଦିଅ ଟିକେ। ସେଦିନ କହୁଥିଲ, ଆଜି କହିଦିଅ ଟିକେ। କୁହ ଟିକେ, କହିବନି? କୁହ ଜୟ ଜଗନ୍ନାଥ କହିଦେଲ, କହିଦେ କହିଦେ କହିଦେ, ଜୟ ଜଗନ୍ନାଥ। କ'ଣ ଦିଆହବ? ଆମ ଈଶ୍ୱର କେତେ ବୁଦ୍ଧି ହେଇଗଲାଣି। ବୁଝୁ ଦେ, ଫ୍ୟାନ୍ ଦେ। କ'ଣ ଦେଖୁଛ? କ'ଣ ଦେଖୁଛ? ଇ ଇ, କ'ଣ ହେଇଛି? ଇ ଇ ଇ ଇ ଇ ଇ ଇ, କ'ଣ ହେଇଛି? ଏମିତି କାହିଁ ଦେଖୁଥିଲ? ଏଇ କରିଦେଲ, କରିଦେଲ ଟିକେ, ଆଉ ଟିକେ କରିଦେ ଟିକେ। ଆଉ ଟିକେ, ଆଉ ଟିକେ କରିଦେଲ, ଆଉ ଟିକେ କରିଦେଲ, ଆଉ ଟିକେ କରିଦେ। ଆବା ବାବା କରିଦେଲ। ସେ ବାଘ ହେଇଗଲ, ଟିକେ କୁଆ ହେଇଗଲ, ଟିକେ ଛେଳି, ଛେଳି ଟିକେ, ଛେଳି ଟିକେ। ତାଙ୍କ ଛେଳି କେମିତି ବୋବାନ୍ତି?
ଗୁଗୁଲୁ, ଜେଜେମାର ଛେଳି କେମିତି ବୋବାନ୍ତି ରେ? ଭଲସେ।
କେମିତି ବୋବାନ୍ତି?
ଭଲସେ ଭଲସେ। ଜେଜେମାର ଛେଳି କେମିତି ବୋବାନ୍ତି ଗୁଗୁଲୁ?
ଛେଳି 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 ଟିକେ ବୋବେଇ ଦେଲ। କେମିତି କେମିତି? କୁଆ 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 ଟିକେ କେମିତି ହେଲା? ଟିକେ କୁଆ କୁଆ ହେଲା। ଟିକେ କୁଆ ହେଇ ବୋଲ, କୁଆ କେମିତି ହୁଅନ୍ତି? ଟିକେ କା କା ହେଲ। ଟିକେ ବାଘ ହେଇଗଲ, ବାଘ ହେଇଗଲ, ଟିକେ ବାଘ ହେଲ, ବାଘ ହେଲ। ଟିକେ ନମ କରିଦିଅ, ନମ କରିଦିଅ, ନମ କରିଦିଅ। ଦେଖିଲ ମୋ ଦାନ୍ତ, ଆମ ଇସୁ ଦାନ୍ତ। ଆରେ, ଇସୁ ଦାନ୍ତ ହଉଛି।
କୋଉଦିନ ଠାରୁ କହିଲେଣି ଗୋଟେ ଜୁନିୟର ପେଷ୍ଟ ଆଣ, ତା ଦାନ୍ତରେ ଘଷି ଦେଖାହବ। ଦାନ୍ତ ନଥିବ, କେମିତି ଦେଖାହବ?
ତାଙ୍କୁ ହାତ ବଢ଼ଉଛି ଆମ ଇସୁ। ଆରେ, ସେ ଟିଭି ଭିତରେ ଅଛନ୍ତି, ହାତ ବଢ଼େଇଲେ ଆସିବେ ସେମାନେ? ହଁ, କଣ ଦେବେ? କଣ ଦେବେ? ଆମ ଇସୁ ଟିଭି ଦେଖୁଛି। ଟିଭି ଭିତରେ ଯାହା କରୁଛନ୍ତି, ସିଏ ଏଠି ସେଇଆ କରୁଛି। ହେଲା କି? କହିଦିଅନ୍ତି ତ ମୁଁ ଟିଭି ଦେଖୁଛି। ଏଇ ଦେଖ, ଏଇ ଦେଖ, ଟିଭି ଭିତରେ ସେମାନେ ଅଛନ୍ତି, ଇଏ ଡାକୁଛି ଆ ଆ, ଆ। ଟିଭି ଭିତରେ କିଏ ଯଦି ନମ କରିବ, ଇଏ ବି ନମ କରିବ। ଏଇ ଦେଖ। ଆ ଆ। ଆରେ, ସିଏ ଦେବେ କେମିତି? ସେ ବା ଟିଭି ଭିତରେ ଅଛନ୍ତି। ସେ ଟିଭି ଭିତରେ ଅଛନ୍ତି, କେମିତି ଦେବେ? ଆଁ, କଣ ଦେବେ ସେ? ହାଏ ଗାଇସ୍, ରାତି 11ଟା ବାଜିଲାଣି। ଅବିକା ମୁଁ ଯାଉଛି ଗୋଟେ ଭଡ଼ା। ବର୍ଷା ତ ପକଉଛି ପ୍ରବଳ ଜୋରେ, ପବନ ବି ଦେଉଛି, କିନ୍ତୁ ହେଲେ ମୁଁ ଯାଉଛି ସିମେଣ୍ଟ ଭଡ଼ା। ଜଣଙ୍କର ଛାତ ପଡ଼ୁଛି ଆମର ଏଇ ଘର ପାଖାପାଖି, ଆଉ ତାଙ୍କର ସିମେଣ୍ଟ ସର୍ଟ ପଡ଼ିଲା 15ଟା। ଆଉ ଯଦି 15ଟା ସିମେଣ୍ଟ ମୁଁ ନ ନେଇକି ଯିବି, ଅବିକା ଛାତଟା ବନ୍ଦ ହେଇକି ରହିବ। ତେଣୁ କରିକି ମୋତେ ଅବିକା ଫୋନ୍ କଲା। ମୁଁ କହିଲି ଯାହା ବି ହଉ, ଲୋକଟାକୁ ସାହାଯ୍ୟ କରିବାଟା ଠିକ୍। ତେଣୁ କରିକି ମୁଁ ଅବିକା ଯାଉଛି, ତାଙ୍କର ସିମେଣ୍ଟ ନେଇକି ଯିବି। ଗାଇସ୍, ଆଜି ଆସି ପହଞ୍ଚିଗଲି ସେଇ ଯେଉଁ ଜାଗା ଉପରେ ଯେଉଁଠି କି ଛାତ ପଡ଼ୁଛି। ଏଇଟା ହେଉଛି ଲାଷ୍ଟ ମୋମେଣ୍ଟ। ରାତି 12ଟା ବାଜିଲାଣି, ଛାତ ଏପର୍ଯ୍ୟନ୍ତ ସରିନି। ମୁଁ ତାଙ୍କର ସିମେଣ୍ଟ ନେଇକି ଆସିଛି। ସିମେଣ୍ଟଟା ଦେଲି ବୋଲିକି ଛାତଟା ସରିଆ ସରିଆ ହେଇଗଲାଣି। ଆଉ କିଛି ସିମେଣ୍ଟ ବି ବଳିଯିବ। ମୁଁ ଏଠି ଗାଡ଼ି ରଖିଦେଇ ପଳେଇବି, କାଲି ସକାଳେ ଆସିକି ନେବି। ମାନେ ବର୍ଷା ବି ଜୋରେ ହେଉଛି, ବର୍ଷା ବି ଛାଡ଼ିନି। ବର୍ଷାଟା ଆଜି ଛାଡ଼ିଲା ଭଳିଆ ମୋତେ କାହିଁ ଲାଗୁନି। ଗାଡ଼ି ଏଇଠି ଥାଉ, ମୁଁ ଘରକୁ ପଳାଉଛି, କାଲି ସକାଳେ ଆସିକି ନେଇକି ଯିବି।